ୟୁଟ୍ୟୁବରେ ଖୁସି କ'ଣ?
ଯେତେବେଳେ ୟୁଟ୍ୟୁବ ଭିଡ଼ିଓକୁ ରେକମେଣ୍ଡ କରେ।
ଦୁଃଖ କ'ଣ?
ଭିଡ଼ିଓ ପୋଷ୍ଟ ପରେ ଯେତେବେଳେ କପିରାଇଟ୍ ଲାଗେ।
ୟୁଟ୍ୟୁବ ଜଗତର ସତଟା କ'ଣ?
ଏଠି କେହି କାହାକୁ ଦିଲ ସେ ହେଲ୍ପ କରନ୍ତିନି।
ମିଛଟା?
ଆଉ ମୋ ପାଖରେ 10ଟା ସ୍ପନ୍ସର ଅଛି, ବାସ୍ ମତେ ସୁଟିଂ ପାଇଁ ଟାଇମ୍ ହଉନି।
ୟୁଟ୍ୟୁବରେ ଭଲ ପଇସା ଅଛି ନା ନାହିଁ?
ଅଛି।
ଆପଣ କେତେ ଇନକମ୍ କରନ୍ତି?
ଆପଣଙ୍କଠୁ 50,000 ଅଧିକା।
ଯଦି ଆପଣ ଏତେ ପଇସା ଇନକମ୍ କରୁଛନ୍ତି, ତାହେଲେ ୟୁଟ୍ୟୁବ ଏତେ ପ୍ରାଧାନ୍ୟ କାହିଁ ଦିଆଯାଉନି?
ଆପଣ କେବେ ୟୁଟ୍ୟୁବ ଯାଇକି ଓଡ଼ିଆ କମେଡି ସର୍ଚ୍ଚ କରନ୍ତୁ, 99% ଭିଡ଼ିଓ ଆମ ୟୁଟ୍ୟୁବର ମାନଙ୍କର ହିଁ ଆସିବ।
ତାମାନେ ଆପଣଙ୍କର ଫିଲ୍ମ ବାଲାଙ୍କଠାରୁ ଫେମସ୍?
କାଇଁ, ମୁଁ ତ ସେ କଥା କହିନି। ଆରେ, ୟୁଟ୍ୟୁବଟା ଆମ ପ୍ଲାଟଫର୍ମ, ସେଠି ଆମେ ଦିନ ରାତି କାମ କରୁ।
ଆପଣ ଫିଲ୍ମ ବାଲା କାମ କରନ୍ତିନି?
ଆରେ, ସେମାନେ ହାର୍ଡୱାର୍କ କରିଛନ୍ତି ବୋଲି ସେ ଜାଗାରେ ପହଞ୍ଚନ୍ତି। They are legend, we are learning, but you are ଗାଣ୍ଡିମରା।
କାହିଁକି?
ଆପଣ କଣ୍ଟ୍ରୋଭର୍ସି କରୁଛନ୍ତି, ତାଙ୍କ ଭିତରେ ଆମ ଭିତରେ ଝଗଡ଼ା କରୁଛନ୍ତି ଆପଣ, ଆପଣଙ୍କୁ ଟିଆରପି ମିଳିବ ବୋଲି।
ଆରେ, ସେମାନେ ବହୁତ ବଜେଟ୍ ଖର୍ଚ୍ଚ କରୁଛନ୍ତି ଆଉ ସେ ଲେବୁଲରେ ଭିଡ଼ିଓ ମଧ୍ୟ ବନାଉଛନ୍ତି। ତମେ କ'ଣ କରୁଛ?
ଆପଣ କେବେ ଦେଖିଲେନି ସିନେମା ହଲ୍ କୋଉ ଲୋକ ଅଧାରୁ ଉଠିକି ଆସିବାର? ଆରେ, ସେମାନଙ୍କୁ 2ରୁ 3 ଘଣ୍ଟା ଟାଇମ୍ ମିଳୁଛି ଗୋଟେ ଷ୍ଟୋରିକି ଭଲ ଭାବରେ ଏକ୍ସପ୍ଲେନ୍ କରିବା ପାଇଁ, କିନ୍ତୁ ଆମକୁ ମାତ୍ର 15ରୁ 25 ମିନିଟ୍। ତା ଭିତରେ ବି ଆଭରେଜ ଡ୍ୟୁରେସନ୍ ଆସୁଛି କେତେ? 10ରୁ 12 ମିନିଟ୍।
ଆପଣ ସକ୍ସେସ୍ ହେଲେଣି?
ହଁ।
କାଇଁ, ଆପଣ ତ 30,000 ସବସ୍କ୍ରାଇବର, 60,000 ଭ୍ୟୁ, ସକ୍ସେସ୍ କାଇଁ?
ଆରେ, ଆମ ପାଇଁ ସକ୍ସେସର ମାନେ ହେଉଛି ହିଁ ଭିଡ଼ିଓ ବନେଇବା। ଅବଭିୟସଲି ଖୁସି ଲାଗେ ଯେତେବେଳେ 100K, 1 million ପହଞ୍ଚିବୁ, କିନ୍ତୁ ଆମ ସେ ଯୋଉ ପ୍ରୋସେସରେ ଭିଡ଼ିଓ ବନେଇବା, ଆମକୁ ସେଇଟା ହିଁ ଆମ ପାଇଁ ସକ୍ସେସ୍।
ଆପଣଙ୍କ ଫ୍ୟାନ୍ ମ୍ୟାନ୍ ଦେଖା ହେଲେ ସେଲ୍ଫି ନିଅନ୍ତି?
ହଁ।
କ'ଣ କୁହନ୍ତି?
କୁହନ୍ତି, ଏ ଚୁତିଆ ଶୋକୁ ଯିବୁନି, ସେଠି ରାପିଡ ଫାୟାର ନାଁରେ କଣ୍ଟ୍ରୋଭର୍ସି କରେଇଦେବେ।
ଆପଣ ତ ଆସିଲେ, ମନ ଖୋଲି କଥା ହେଲେ, ଆଉ ଆମ ବିଷୟରେ ଆପଣ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଆଜ୍ଞା ଭାଇମାନେ, ଆପଣ ସତ କହୁଥିଲେ, ଇଏ ଚୁତିଆ ଶୋକୁ ମୋର ଆସିବାର ନଥିଲା। ଶଳା ରାପିଡ ଫାୟାର ନାଁରେ କଣ୍ଟ୍ରୋଭର୍ସି କରେଇ ଦଉଛନ୍ତି। ଦୂର ଯିବାର।
କେଚନା ଶାବଳ ତୁ ମୋ ପଛରେ କେଚନା।